ତ hello guys, welcome to my new vlog. ଆପଣ ଦେଖିପାରୁଥିବେ, ଏବେ ମୁଁ ଆସି ଖଲିକୋଟର ନିର୍ମଳଝରରେ ପହଞ୍ଚି ଯାଇଛି। ଆଉ ବାହାର ଏରିଆଟାକୁ ଦେଖିପାରୁଥିବେ ଭଲ ଭାବସେ। ଏବେ ଆମେ ଭିତରକୁ ଯିବା ଡାଇରେକ୍ଟ, ଆଉ ଭିତର ଭିଜୁଆଲ୍ ଟିକେ ପୁରା ଦେଖିବା ଆଉ ତାର ମଜା ନେବା। ଭିତରକୁ ଆସି ସାରିଛି, ଦେଖିପାରୁଥିବେ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ନା ଯେମିତି ନିର୍ମଳଝର, ପାଣି ବି ସେମିତି ନିର୍ମଳ, ଦେଖିପାରୁଥିବେ ପୁରା ଭିଡ଼ିଓରେ।
We'll go through the wastelands, through the highways.
ବାହାରୁ ଦେଖିଲେ ତ ସେତେ କିଛି ଧରା ପଡ଼ୁନି, ଭିତରକୁ ଆସିଲା ପରେ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଭିଡ଼ିଓଟିକୁ।
We'll go through the wastelands, through the highways, and on and on we'll go.
ତ ଦେଖିପାରୁଥିବେ ଏ ଗେଟ୍ଟିକୁ କେମିତି କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ମୂର୍ତ୍ତି ଯାକୁ। ଏଠିକାର ରାଜା ଯିଏକି ପୁରା ଐତିହାସିକ ମୂର୍ତ୍ତି ପୁରା ବନେଇଛନ୍ତି, ଦେଖିପାରୁଥିବେ ଏ କାରୁକାର୍ଯ୍ୟକୁ। ବହୁତ ଖୁସି ଲାଗୁଛି ଏସବୁ ଦେଖିଲେ। ଚାଲନ୍ତୁ, ଆହୁରି କିଛି ବହୁତ କିଛି ଜିନିଷ ଦେଖିବାକୁ ଅଛି। ଦେଖୁଥିଲେ ଯୋଉ କୁଣ୍ଡଟି ବାହାରେ ଥିଲା, ସେ ପାଣି ଏଠୁ ଯାଉଛି, ଦେଖିପାରୁଥିବେ। ଏଠି ବି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ, ବହୁତ ନିର୍ମଳ ପାଣି। ଆମର ଯେଉଁ ଦଶ ଅବତାର କୁହାଯାଏ, ସେଇ ମୂର୍ତ୍ତି ଗୁଡ଼ିକୁ ଆପଣ ଦେଖିପାରୁଥିବେ ଭଲ ଭାବରେ। ସେ ଏଠି ଦଶ ଅବତାର ଅଛନ୍ତି। ଆଜି କେହି ଲୋକ ଆସିନାହାନ୍ତି, ନହେଲେ ବହୁତ ଗହଳି ହୁଏ। ଉପରବେଳା ଟାଇମ୍ରେ ବହୁତ ଗହଳି ହୁଏ। ଏବେ ଟିକେ ଖରା ହେଉଛି ତ ସେଥିପାଇଁ ଲୋକ ଟିକେ କମ୍ ଆସିଛନ୍ତି, କେହି ଆସିନାହାନ୍ତି କହିଲେ ଚଳିବ। ଯିବା ଉପରକୁ, ଉପରୁ ଦେଖିବା କେମିତି ଦେଖାଯାଉଛି ଭିଜୁଆଲଟି। ଏପଟେ ମାଙ୍କଡ଼ଟି କେମିତି ଯାଉଛି ଦେଖୁଥିବେ, ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ମଜା ଲାଗୁଛି ଦେଖିଲେ। ଉପରୁ ଦେଖିପାରୁଥିବେ କେମିତି ଦେଖାଯାଉଛି ଭିଜୁଆଲଟି, ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା ଗାଡ଼ି ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି। ଏବେ ଟିକେ ଖରା ହେଉଛି ତ ସେଥିପାଇଁ କମ୍ ଲୋକ ଆସୁଛନ୍ତି। ଟିକେ ଖରା କମିଗଲା ପରେ ଭିଡ଼ ଜମିଯିବ। ଆଉ ଭିଡ଼ ହେଲେ ବହୁତ ମଜା ଲାଗେ ଏଠି। ଦେଖିପାରୁଥିବେ କୁଣ୍ଡଟିକୁ, ବହୁତ ନିର୍ମଳ ନା ଯେମିତି ନିର୍ମଳ, ପାଣି ବି ସେମିତି ନିର୍ମଳ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ସେ ଉପରେ ବି ପିଲା ଅଛନ୍ତି। ବହୁତ ଖୁସି ଲାଗୁଛି ଜାଗାଟାକୁ ଆସିଲେ। ଆପଣ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ମୁଁ ଆଉଥରେ ପୁଣି ଯାଇକି ସେ ଉପରୁ ଦେଖେଇବି ଭିଜୁଆଲଟି ଆପଣଙ୍କୁ କେମିତି ଦେଖାଯାଉଛି ପୁରା। ତଳୁ ଦେଖିଲେ ତ ଏମିତି ଦେଖାଯାଉଛି, ଉପରୁ ଯାଇକି ଦେଖିବା କେମିତି ଦେଖାଯାଉଛି ଭଲସେ। ଦେଖିପାରୁଥିବେ ଉପରୁ ଦେଖିଲେ କେମିତି ଦେଖାଯାଉଛି। ହାଇଡ୍ କରିଦିଅ। ନାଇଁ, ବ୍ଲଗ୍ କରୁଛି ତ। ଦେଖିପାରୁଥିବେ ଭିଜୁଆଲଟି କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆପଣ ବି ଦେଖିବାକୁ ଚାହୁଁଛନ୍ତି ଯଦି ଡେରି ନକରି ଆସିଯାଆନ୍ତୁ ଖଲିକୋଟ ନିର୍ମଳଝର।
ଏମିତି ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳିବନି ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା ଇଏ। ତଳେ ଦେଖୁଥିବେ, ଲୋକମାନେ ବହୁତ ଖୁସିରେ ଦେଖୁଛନ୍ତି ପାଣି କେମିତି ଯାଉଛନ୍ତି। ନା ଯେମିତି ନିର୍ମଳ ସର, ପାଣି ବି ସେମିତି ନିର୍ମଳ। ତ ଭଲ ଭାବରେ ଦେଖିଲେ, ଏବେ ଟିକେ ଜୋରସେ ଖରା ହେଉଛି, ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଖାଉନି। ଝାଳ ବି ବାହାରି ପଡ଼ିଲାଣି ବେଶୀ।
କହିଦିଅ ସେଇ ହିସାବରେ। ହୋଟେଲ
ଭିଡ଼ିଓ ବନେଇବା ଚକ୍କରରେ ପୁରା ଝାଳ ହେଇଗଲା ମୁହଁଟା। ମୁହଁଟାକୁ ଟିକେ ଧୋଇଦେବା। ପାଣି ବହୁତ ନିର୍ମଳ ଅଛି। ଆଜି ତ ବହୁତ ଖରା ହେଉଛି, ସେଥିପାଇଁ ଝାଳ ବି ବାହାରି ପଡ଼ିଲା। ଆଉ ଏଠିକି ଆସି ବହୁତ ମଜା ଲାଗିଲା। ଟିକେ ଛାଇ ହେଇଥିଲେ, ମେଘୁଆ ପାଗ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ବେଶୀ ତ ଖରା ହେଉଛି ଆଜି। ଦୁଇଟି ବତକ ବଢ଼ିଆ ସାଇଜରେ ତାଙ୍କେ ଖେଳୁଛନ୍ତି, ଦେଖୁଛନ୍ତି, ପାଣି ଭିତରେ ଖାଉଛନ୍ତି କେମିତି। ବଢ଼ିଆ ଖୁସି ଲାଗିଲା ଦୁଇଟି ବତକକୁ ଦେଖି। ଆପଣ ସେପଟ ପୁରା ଦେଖେଇବି କେମିତି ଦେଖାହେଉଛି। ଆଉ ଏଠି ଆମର ଦେଖୁଛନ୍ତି ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର। ଗୋଟେ କଲର ଦିଆ ଚାଲିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ଗୁଡ଼ିକ। ଆପଣ ତ ସବୁ ଜାଗାରେ ଦେଖିଥିବେ ରାଧାକୃଷ୍ଣ ମୂର୍ତ୍ତି, ଏଠି ତ ରୁକ୍ମଣୀ ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ପାଣିଟା ଦେଖୁଥିବେ କୋଉଠୁ ଝରଉଛି, ସେ ଭିତର ଦେଇ ଆସୁଛି ପାଣିଟା କୁଣ୍ଡକୁ। ଏଠି ବହୁତ ନିର୍ମଳ ଦେଖାଯାଉଛି ପାଣି। ଆଉ ଏ କୁଣ୍ଡରେ ଲୋକମାନେ ପଇସା ଫୋପାଡ଼ନ୍ତି, କାଳେ ପଇସା ଫୋପାଡ଼ିଲେ ତାଙ୍କର ମନସ୍କାମନା ପୂରଣ ହୁଏ। ସେଥିପାଇଁ ଏଠି କୁଣ୍ଡରେ ପଇସା ଫୋପାଡ଼ନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପଇସା ବି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଭିଜୁଆଲି ଦେଖିଲେ। ଏପଟେ ଦେଖିପାରୁଥିବେ ଆମର ଯିଏକି ମହାଦେବଙ୍କ ମନ୍ଦିର ଅଛି। ଦେଖିଲେ ମହାଦେବଙ୍କ ମୂର୍ତ୍ତି ବି ଅଛି। ପୂଜା ଚାଲିଛି ସେପଟେ, ସେଥିପାଇଁ ସେପଟେ ଯିବାନି। ଏପଟେ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ସେ ଭିତର ଦେଇ କେମିତି ପାଣି ଆସୁଛି। କେତେ ନିର୍ମଳ ପାଣି ଦେଖାଯାଉଛି, ଦେଖିପାରୁଥିବେ। ପଇସା ବି ଦେଖାଯାଉଛି। ଲୋକମାନେ ଯୋଉ ପଇସା ଫୋପାଡ଼ନ୍ତି, କାଳେ ତାଙ୍କ ମନସ୍କାମନା ପୂରଣ ହେବ ଏଠି ପଇସା ଫୋପାଡ଼ିଲେ। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, ଏଠି ଆସନ୍ତୁ। ସେ ପାହାଡ଼ ଉପରୁ ପୁରା ପାଣି ଆସୁଛି ଏମିତି କୁଣ୍ଡକୁ, ବହୁତ ମଜା ଲାଗୁଛି ଦେଖିବାକୁ। ଏବେ ତ ଲୋକ ଟିକେ କମ୍ ଆସୁଛନ୍ତି, ଲୋକ ଆସିବା ଟିକେ ଷ୍ଟାର୍ଟ ହେଇଗଲାଣି। ଏବେ ଧୀରେ ଧୀରେ ଲୋକ ଆସିଯିବେ। ଦେଖୁଥିବେ ଆମ ସାଙ୍ଗମାନଙ୍କୁ ଏଠି ବସିଛନ୍ତି। ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଏଠିକି ବା ଅଛି ଭଲ ଲାଗୁନି। ଆଉ ସବସ୍କ୍ରାଇବ୍ ଟିକେ କଲେ ଆମେ ନୂଆ ନୂଆ ଜାଗା ତୁମକୁ ଦେଖେଇବୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, କିଛି ଭଲ ଲାଗୁନି।
ଆଉ ଭାଇକୁ ସପୋର୍ଟ କର, ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଜୟ ଜଗନ୍ନାଥ।